ତେଣୁ ଆମେ ସମସ୍ତେ ଜାଗା ଦେଇଦେବା, ଯେମିତି ମହାପ୍ରଭୁ ଆଗରେ ପଳେଇ ଆସିବେ। ମହାପ୍ରଭୁଙ୍କୁ ମଝିରେ ଛାଡ଼ନ୍ତୁ। ଆଳତି ହେବେ, ତେଣୁ ସମସ୍ତେ ଦୁଇ ଭାଗରେ ଛିଡ଼ା ହେଇଯିବା। ମହାପ୍ରଭୁ ଆଗକୁ ପଳେଇ ଆସିବେ, ଆମେ ସମସ୍ତେ ଦୁଇ ଭାଗ ହେଇଯିବା। ସନ୍ଧ୍ୟା ଆଳତି ଆପଣମାନେ ଦର୍ଶନ କରିବେ, ସନ୍ଦର୍ଶନ କରିବେ। ଚତୁର୍ଦ୍ଧା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଶ୍ରୀମନ୍ଦିରରେ ଯେଭଳି ଭାବରେ ଆଳତି କରାଯାଏ, ସନ୍ଧ୍ୟା ଆଳତି ବର୍ତ୍ତମାନ ଆପଣମାନେ ଦେଖୁଥିବେ। ଯେମିତି ଆମକୁ 31 ବର୍ଷର ପ୍ରବ୍ରଜ୍ୟା ଯାତ୍ରାର ମହାନ ଅନୁଭବ ଆମ ସାଙ୍ଗରେ ରହିବ। ଆମେ ଦିବ୍ୟ ଆଳତି ଦର୍ଶନ କରିବା, ମହାପ୍ରଭୁଙ୍କର ଦିବ୍ୟ ଆଳତି ଦର୍ଶନ କରିବେ ଆମେ ସମସ୍ତେ। ଗାଁର ସବୁ ମା ମାନଙ୍କୁ ଆଉ ଭାଇମାନଙ୍କୁ କହିବି, ମଞ୍ଚ ପାଖକୁ ଆସିବେ। ଆଳତି କିପରି ହୁଏ ଆମେ ତାହା ଦର୍ଶନ କରିବା। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ନୂତନ ଅନୁଭବ। ଆପଣ ଦେଖିବେ ଏ ଚଉଦୋଳରେ ଚଉଦୋଳ ମଣି ବିମାନ, ଏ ବିମାନଟିର ନାମ ମଣି ବିମାନ। ମହାପ୍ରଭୁ ହଲି ଝୁଲି ଆସୁଛନ୍ତି। ଆପଣମାନେ ବାଢ଼ି ଦେଇଛନ୍ତି କଳସୀ, ବାଢ଼ି ଦେଇଛନ୍ତି ଝୋଟି, ଗୋଟେ ନୂଆ ଲୁଗା ପାରି ଦେଇଛନ୍ତି। ମହାପ୍ରଭୁ ଆଉ ମହାପ୍ରଭୁଙ୍କ ଭକ୍ତମାନଙ୍କ ପାଦକୁ କଷ୍ଟ ନ ହଉ। ଆଉ ସେଇ ଲୁଗାରେ, ସେଇ ନୂଆ ଶାଢ଼ୀଟିରେ ଭକ୍ତର ପାଦ ରଜୁ, ପାଦ ଧୂଳି ଲାଗିଗଲେ ତାହା ସରଧାର ବାଲି ହେଇଯିବ। ଆଜି ଆମ ଗାଁ କୁମ୍ଭୀରପଡ଼ା ଆଜି ହେଇଛି ବଡ଼ଦାଣ୍ଡ ହେଇଯାଇଛି, ହଁ ନା ନାଇଁ ମା ମାନେ? ଆମ ଗାଁ ଆଜି ସୁଭଦ୍ରିକାଙ୍କୁ ସ୍ୱାଗତ କରିବା, ବଡ଼ ଭାଇ ବଡ଼ ଠାକୁରଙ୍କୁ, ଚକ୍ରାଜ ସୁଦର୍ଶନଙ୍କୁ ସ୍ୱାଗତ କରିବା, ଚାରଣ ଗୋଷ୍ଠୀର ଆସିଥିବା 30 ଜିଲ୍ଲାର ପ୍ରତିନିଧିମାନଙ୍କୁ। ଖାଲି ପାଦରେ ଚାରିଣ 84 ବର୍ଷର ସମସ୍ତେ ଦୁଇ ଭାଗରେ ଛିଡ଼ା ହେଇଯାଆନ୍ତୁ। ମହାପ୍ରଭୁ ମଝିରେ ଆସିବେ। ଆହୁରି ଆଗକୁ ଆସନ୍ତୁ ଭାଇ। ମହାପ୍ରଭୁ ଶୋଭାୟମାନ ହେଉଛନ୍ତି। ଅଦ୍ଭୁତ ବେଶରେ, ଅଦ୍ଭୁତ ରୂପରେ ମହାପ୍ରଭୁ ଆସିଗଲେ। ସତେ ଯେମିତି ଏ ଶୋଭା, ଏ ରଥଯାତ୍ରାର ଶୋଭା। ଆସନ୍ତୁ, ଅଦ୍ଭୁତ ଭାବରେ ଆମେ ଆଳତି କରିବା ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତି। ଏ ବିଜେ କାହାଳି, ମହାପ୍ରଭୁ ବିଜେ କଲେ, ବିଜେ କାହାଳି, ଯୋଡ଼ି କାହାଳି ବାଜୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ଆସି ପହଞ୍ଚିଲେଣି। ପଣ୍ଡା କରିଲେଣି, ଏକାଠି ହେଲେଣି। ଚାରଣ କୀର୍ତ୍ତନ, ମଣି କଲେଣି। ଚାରଣ କୀର୍ତ୍ତନ ଆରମ୍ଭ ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର।
ପରେ ଏଇ ଗାଁର ସବୁ ମା ଓ ଭାଇମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଆସନ ଅଳଙ୍କୃତ କରିବେ। ବର୍ତ୍ତମାନ ଭାଗବତ ସଭା ଆରମ୍ଭ ହେବେ। ଆପଣମାନେ ସହଯୋଗ କରନ୍ତୁ। ମହାପ୍ରଭୁ ମଞ୍ଚାସୀନ ହେଉଛନ୍ତି। ମହାପ୍ରଭୁ ଆମ ଗାଁକୁ ଆସିଛନ୍ତି, ଆମେ ସୁନ୍ଦର ଭାବରେ ସ୍ୱାଗତ କରିବା। ମଞ୍ଚର ଅବସ୍ଥା ଦେଖିକିରି ଆପଣମାନେ ତରତର ହୁଅନ୍ତୁନି। ମହାପ୍ରଭୁ ପ୍ରଥମେ ବୁଲେଇକିରି ବସିବେ। ହଁ, ହରି ବୋଲ, ହରି ବୋଲ, ହରି ବୋଲ। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ଶରଣମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ଶରଣମ, ଜଗନ୍ନାଥ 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 ଶରଣମ।
ଜଗନ୍ନାଥ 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 ଶରଣମ, ଜଗନ୍ନାଥ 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 ଶରଣମ।
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାମ।
ଜଗନ୍ନାଥ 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 ଶରଣମ, ଜଗନ୍ନାଥ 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 ଶରଣମ।
ମହାପ୍ରଭୁ ମଞ୍ଚାସୀନ ହେଲେ ସମସ୍ତେ ମହାପ୍ରଭୁଙ୍କର ଏଇ କୀର୍ତ୍ତନଟି ନିତ୍ୟ କରିବେ। ଆଉ ବର୍ତ୍ତମାନ ଆମ ସହିତ ଦୋହରାନ୍ତୁ। ଯିଏ ଯୋଉଠି ଅଛନ୍ତି ସମସ୍ତଙ୍କୁ ନିବେଦନ କରିବି, ମହାପ୍ରଭୁଙ୍କର ଜୟ ଜୟକାର କରି ଏଇ କୀର୍ତ୍ତନଟି କରିବେ। ତେଣୁ ଆପଣଙ୍କୁ ନିବେଦନ।